ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବିରଜାଙ୍କ ନିକଟକୁ ଆସିଥିବେ, ଯାଜପୁରକୁ ଆସିଥିବେ, ଆପଣଙ୍କୁ ଗୋଟେ ଅଲଗା ଲାଗିବ, କାରଣ ଏ ହେଉଛି ମା ବିରଜାଙ୍କ କ୍ଷେତ୍ର, ଅନ୍ୟତମ ଶକ୍ତି କ୍ଷେତ୍ର। ଏ ହେଉଛି ମା ବିରଜାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏବଂ ଯେତେବେଳେ ଆପଣ ମାଙ୍କ ନିକଟକୁ ଯିବେ, ମାଙ୍କୁ ଦର୍ଶନ କରିବେ, ଆପଣଙ୍କର ପେଟ ପୁରିଯିବ, ଆପଣଙ୍କର ମନ ପୁରିଯିବ। ଯାହା ଭାବିକି ଆସିଥିବେ ଏଠି ମା ତା ଆପେ ଆପେ ଜାଣିଯିବେ ଏବଂ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ମା ବିରଜାଙ୍କ ନିକଟକୁ ଯେତେବେଳେ ଆମେ ଆସି ପହଞ୍ଚିଛୁ, ନ୍ୟୁଜ୍ 7 ଟିମ୍ ପହଞ୍ଚିଛି, ଆଜିର ମୁଦ୍ଦାର ଟିମ୍ ପହଞ୍ଚିଛି, ଆମେ ଏକ ପ୍ରସଙ୍ଗ ନେଇକି ଏଠିକି ଆସିଛୁ, ମାଙ୍କର ପ୍ରସଙ୍ଗ ନେଇକି ଆସିଛୁ। ପ୍ରସଙ୍ଗଟା ହେଉଛି ଏଇଆ ଯେ ବିରଜା ପ୍ରକଳ୍ପ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସରୁନାହିଁ। ଆପଣଙ୍କ ମନରେ ଏ କଥା ମଧ୍ୟ ଆସିବ, ପ୍ରକଳ୍ପ ଆରମ୍ଭ ହୋଇଛି ମାନେ ତ ସାଙ୍ଗେ ସାଙ୍ଗେ ସରିଯିବ ନାହିଁ, ଆଜି ଆରମ୍ଭ ହେଲା କାଲି ସରିଯିବ ନା, ସେମିତି ବି ନୁହେଁ। ଆମେ ବି ସେ କଥା କହୁନୁ। ପ୍ରକଳ୍ପ ପାଇଁ ସମୟ ଲାଗିବ, କିନ୍ତୁ କେତେ ସମୟ ଲାଗିବ, କେବେ ସରିବ? କାରଣ 6 ବର୍ଷ ତଳୁ ଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ଯେଉଁ ପ୍ରସଙ୍ଗକୁ ଧରି ନ୍ୟୁଜ୍ 7 ଆଜି ପହଞ୍ଚିଛି ବିରଜା କ୍ଷେତ୍ରରେ, ମା ବିରଜାଙ୍କ ନିକଟରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଏବଂ ଜାଣିବା ଯେ କାହିଁକି ପ୍ରକଳ୍ପ କାମ ସରିପାରୁନାହିଁ ଏବଂ କେବେ ସୁଦ୍ଧା ସରିବ। ଏ ସମ୍ପର୍କରେ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି, ଯିଏ ଏ ସମ୍ପର୍କରେ ଆପଣଙ୍କ କଥାର ଉତ୍ତର ରଖିବେ। ଆମ ସହିତ ବିରଜା କ୍ଷେତ୍ରର ଜନତା ମଧ୍ୟ ରହିଛନ୍ତି, ଯେଉଁମାନେ ସେମାନଙ୍କର ମନର ପ୍ରଶ୍ନ ମଧ୍ୟ ପଚାରିବେ, ଅତିଥିମାନେ ତାର ଉତ୍ତର ରଖିବେ ଏବଂ ଆପଣମାନେ ମଧ୍ୟ ସିଧାସଳଖ ଟିଭି ସମ୍ମୁଖରେ ବସି ତାର ଉତ୍ତର ମଧ୍ୟ ଆପଣ ଖୋଜନ୍ତୁ। ମୁଁ ପ୍ରଥମେ ଅତିଥିମାନଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ରହିଛନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର, ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ଦାସ, ବରିଷ୍ଠ ବିଜେଡି ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଣି, ସଭାପତି ବିରଜା ସେବାୟତ ପରିଷଦ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା, ବିଜେପିର ଜିଲ୍ଲା ସମ୍ପାଦକ ଯାଜପୁରର, ସେ ଆସି ଯୋଗ ଦେବେ, ତାଙ୍କୁ ମଧ୍ୟ ଆଲୋଚନାରେ ସାମିଲ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟେ ସୂଚନା ଏହା ରଖୁଛି ଯେ 2019ରୁ ଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ପାଖାପାଖି 6 ବର୍ଷ ହୋଇଗଲା, ଏ ପ୍ରକଳ୍ପ କାମ ସରିବାର ନାଁ ନେଉନାହିଁ। ମଝିରେ ବନ୍ଦ ଥିଲା, ଏବେ ପୁଣି ଥରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଏହା ହେଉଛି ଯେ ଆଉ କେତେ ଦିନ ଲାଗିବ, କେବେ ସୁଦ୍ଧା ମା ବିରଜାଙ୍କର ଏ ପ୍ରକଳ୍ପ କାମ ସରିବ? ଚାରିପାଖରେ ବହୁତ ଆଡ଼େ କାମ ଆରମ୍ଭ ହୋଇଛି, କିନ୍ତୁ ସେମିତି ଅଧୁରା ହୋଇ ପଡ଼ିଛି, କିନ୍ତୁ ଅବଧି ସରିଯାଇଛି। ଆରମ୍ଭ କରିବି ସେବାୟତଙ୍କ ଠାରୁ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଣି, ଆପଣ ସିଧାସଳଖ ମାଙ୍କ ସହିତ ଜଡ଼ିତ। ଆମେ ଯଦି ମାଙ୍କ ପାଖରେ କିଛି ଗୁହାରି କରିବା ପାଇଁ ଚାହିଁବୁ, ଆପଣଙ୍କ ଦ୍ୱାରା ଆମେ ଯିବୁ ମାଙ୍କୁ ଜଣାଇବା ପାଇଁ। ଏବଂ ଯେଉଁ ପ୍ରକଳ୍ପ କାମ ହେଉଛି, ଆପଣ ମଧ୍ୟ ଦେଖିଛନ୍ତି କେମିତି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, କେବେ ସୁଦ୍ଧା ସରିବା କଥା କାମ ଏବଂ କାହିଁକି ସରିନାହିଁ?
ଦେଖନ୍ତୁ, 2019 ମସିହାରେ ପୂର୍ବତନ ସରକାରଙ୍କ ସମୟରେ ଯେତେବେଳେ ମଠ ମନ୍ଦିର ଡେଭଲପ୍ ଯୋଜନା କରାଗଲା, ପ୍ରଥମେ ତାରାତାରିଣୀ ମନ୍ଦିର ଆରମ୍ଭ କରାଗଲା। ତାରାତାରିଣୀ ମନ୍ଦିର ପରେ କିଛି ଅନ୍ୟାନ୍ୟ ମନ୍ଦିର ପାଇଁ ସରକାର ଯୋଜନା କଲେ। ପ୍ରଥମେ ପର୍ଯ୍ୟାୟରେ 1 କୋଟି ଟଙ୍କାର ଅନୁଦାନ ଯାଜପୁର ବିରଜା ମନ୍ଦିରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ଆମେ ସମସ୍ତ ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଯଦି ବିରଜା ମନ୍ଦିରର ପ୍ରକଳ୍ପ କରିବାର ଅଛି ତାହେଲେ ବଡ଼ ଯୋଜନା କିଛି ନିଆଯାଉ, ଯେ 1 କୋଟି ଟଙ୍କା ଆପଣ ନେଇ ନିଅନ୍ତୁ, ଫେରସ୍ତ ପାଇଁ ଆମେ ଯାଇଥିଲୁ। ସେଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ସାଂସଦମାନେ ଥିଲେ, ପୂର୍ବତନ ବିଧାୟକ ଥିଲେ ନା, ସେଠୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ବିରଜା ମନ୍ଦିର ଆମେ ଗୋଟେ ଏମିତି ପ୍ରକଳ୍ପ କରିବା, ସାରା ଓଡ଼ିଶାରେ ଯେତେ ମନ୍ଦିର ଆପଣ ଡେଭଲପ୍ ଦେଖୁଛନ୍ତି, ସବୁଠୁ ଅଧିକା ବିରଜା ମନ୍ଦିରର ବଡ଼ ପ୍ରକଳ୍ପ ଆମେ କରିବା। ତ ପ୍ରତିଶ୍ରୁତି ନେଇକି ଆସିଥିଲୁ। ତ ତା ପ୍ରଥମ ପର୍ଯ୍ୟାୟରେ ସେ 1 କୋଟି ଟଙ୍କା ବଦଳରେ 5 କୋଟି 70 ଲକ୍ଷ ଟଙ୍କା ଆସିଥିଲା ମନ୍ଦିର ଭିତରର କାମ ପାଇଁ। ତ ମନ୍ଦିର ଭିତର କାମ କରାଗଲା। ତାପରେ ଗୋଟେ ମେଗା ପ୍ରୋଜେକ୍ଟ ସରକାର ସେଠି ପକେଇଲେ ବାହାର ପ୍ରକଳ୍ପ ପାଇଁ। ପ୍ରକଳ୍ପ କାମଟି ଦୁଇଟା ଚାଲିଛି, ଗୋଟେ ମନ୍ଦିର ଭିତରେ ଗୋଟେ, ବାହାରେ ଗୋଟେ। ତ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ କାମ ଚାଲିଛି, ତ ବାହାରେ ଗୋଟେ ଡେଭଲପ୍ ମନ୍ଦିର କରିବା ପାଇଁ ଗୋଟେ ପାଥୱେ ଥିବ, ପାର୍କିଂ ଥିବ, ଗୋଟେ ସୁବିଧା ଲୋକ ରହିବା ପାଇଁ ରେଷ୍ଟ ହାଉସ୍ ଥିବ, ସରକାର ଯୋଜନା କଲେ। ତାପରେ କ'ଣ ପାଇଁ ଏ ପ୍ରକଳ୍ପ ବନ୍ଦ ହେଲା, ଏତେ ଦିନ ଧରି ଗଡ଼ି ଚାଲି, ତାହା ସରକାର ପରିବର୍ତ୍ତନ ପରେ ପ୍ରାୟ ବନ୍ଦ ହେବାର ଆମେ ଯାହା ନଜରକୁ ଆସୁଛି। ପୂର୍ବ ସରକାର ସମୟରେ କାମ ଠିକଠାକ ଚାଲିଥିଲା।
1 କୋଟି ଆପଣ ଫେରାଇବା ପାଇଁ ଯାଇଥିଲେ?
1 କୋଟି ଫେରିବା ପାଇଁ ଆମେ ଯାଇଥିଲୁ।
ତାପରେ 5 କୋଟି?
5 କୋଟି ଆସିଲା ପ୍ରଥମ ପର୍ଯ୍ୟାୟରେ।
ତାପରେ ବର୍ତ୍ତମାନ କିନ୍ତୁ ସାର୍, ଯାହା ଆମ ପାଖରେ ଯାହା ସୂଚନା ରହିଛି, ତିନୋଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ତାପରେ ଆସିଲା ନା, ତିନୋଟି ପର୍ଯ୍ୟାୟ। ପ୍ରଥମ ମନ୍ଦିର ଭିତର ପ୍ରକଳ୍ପ ପାଇଁ ପ୍ରଥମେ 5 କୋଟି 80 ଲକ୍ଷ ଟଙ୍କା ଆସିଥିଲା। ତାପରେ 9 କୋଟି 99 ଲକ୍ଷ ଟଙ୍କା ଟେଣ୍ଡର ହେଲା। ତାପରେ ପୂର୍ବ ସରକାର ଯେଉଁ ପଇସା ବାକି 15 କୋଟି ଟଙ୍କା ଥିଲା, ସେ 15 କୋଟି ଟଙ୍କା 15 ଦିନ ତଳେ ଟେଣ୍ଡର କରାଯାଇଛି।
ଓକେ, ମାନେ କାମ ଆରମ୍ଭ ହେଇଛି ପୁଣି ଥରେ।
15 କୋଟି ଟଙ୍କା ଯେଉଁ ପୂର୍ବ ସରକାର ଥିଲା, ତାଙ୍କୁ ବହୁତ ବାଧ୍ୟ କରିଥିଲେ ଜିଲ୍ଲାପାଳଙ୍କୁ, ଆପଣ ପଇସା ଅଛି କାହିଁକି ଟେଣ୍ଡର କରୁନାହାନ୍ତି, କାମ କାହିଁକି କରୁନାହାନ୍ତି? ନା ପରିସ୍ଥିତି ଭଲ ନାହିଁ, ସମୟ ଆସିଲେ କରିବା। ତ ଏଇ ପାଖାପାଖି 15 ଦିନ ତଳେ ସେ କାମର ଟେଣ୍ଡର ଚାରିଥର ବାତିଲ ହେଲା ପରେ ଏଇ 15 ଦିନ ତଳେ ସେ କାମର ଟେଣ୍ଡର ହେଇଛି। ଏଇଟା ମନ୍ଦିର ଭିତର କଥା। ତ ବାହାର କଥା ଯେଉଁ ଅଛି, ପୁରା ଆମ ପାଖରେ ଯାହା ହିସାବ ଥିଲା 22 କୋଟି 70 ଲକ୍ଷ ଟଙ୍କାର ବୋଧେ ପଦା ପ୍ରୋଜେକ୍ଟ ଉଚ୍ଛେଦ ପରେ ଯେଉଁମାନେ ଘର ଛାଡ଼ି ଗଲେ, ବିସ୍ଥାପିତ ହେଲେ, ମାନେ ସେମାନଙ୍କ ଘର ପଇସା, ଜାଗା ପଇସା ବାଦରେ ଡେଭଲପ୍ ପାଇଁ 22 କୋଟି 70 ଲକ୍ଷ ଟଙ୍କା ଆସିଥିବାର ଯାହା ଆମେ ଅନୁମାନ କରୁଛୁ।
ଓକେ, ଠିକ୍ ଅଛି, ଏ ଥିଲା ଆପଣଙ୍କର ଉତ୍ତର। ତ ପଦ୍ମାକର ଗୁରୁ, ଆପଣ ଏ ଅଞ୍ଚଳକୁ ବିଲଙ୍ଗ କରନ୍ତି, ଆମେ ତ ଷ୍ଟୁଡ଼ିଓରେ ବହୁତ ଆଲୋଚନା କରିଥାଏ ବହୁତ ପ୍ରସଙ୍ଗକୁ ନେଇ, ଆପଣଙ୍କ ଅଞ୍ଚଳରେ ଏ ପ୍ରସଙ୍ଗ, ମାଙ୍କର ପ୍ରସଙ୍ଗ, କ'ଣ ଆପଣଙ୍କର ଉତ୍ତର?
ଦେଖନ୍ତୁ, କ୍ଷେତ୍ରେଶ୍ୱରୀ ମା ବିରଜା ର ଆମେ ଅଧିବାସୀ ଭାବରେ ଏ ଅଞ୍ଚଳରେ, କିନ୍ତୁ ମା କେବଳ ଯାଜପୁର ନୁହନ୍ତି, ମା ହେଉଛନ୍ତି ବ୍ରହ୍ମାଣ୍ଡର। 52ଟି ଶକ୍ତିପୀଠ ଭିତରେ ପୂର୍ବ ସରକାର ଆପଣଙ୍କ ମତାମତ ଅନୁସାରେ ଯାହା RTIରୁ ଆମେ ଯାହା ଜାଣିଛୁ, ଯାହା ଆପଣ ଉଲ୍ଲେଖ କରୁଥିଲେ, 50 କୋଟି ଟଙ୍କାର ଏଠି ଟେଣ୍ଡର ହେଇଥିଲା କାମ ହେବା ପାଇଁ। ପୂର୍ବ ସରକାର ସମୟରେ ଯେଉଁ ପ୍ରକଳ୍ପକୁ ଦିଆଯାଇଥିଲା, ପ୍ରଥମେ ମୋ ପାଖରେ ଯାହା ଖବର ଅଛି, ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ଏଠି ତିନୋଟି ପ୍ରଶ୍ନ ଉଠୁଛି: ସରକାର, ପ୍ରଶାସନ ଏବଂ ସେବାୟତ ଏବଂ ଜନତା। ସରକାର ସେବାୟତମାନଙ୍କ କଥାରେ ଏବଂ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କର ଭକ୍ତମାନଙ୍କ କଥାରେ ସରକାର ମୁଣ୍ଡ ନୁଆଇଲେ, 1 କୋଟି ପରିବର୍ତ୍ତେ 5 କୋଟି ଦେଲେ। ଏବଂ କିଛି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଆମେ ଷ୍ଟୁଡ଼ିଓରେ ଯେତେବେଳେ ମୁଦ୍ଦାକୁ ନେଇକି ଆଲୋଚନା କରୁଛନ୍ତି, କାମ କିଛି ନ ହେଇଛି ବୋଲି କହିବା ଭୁଲ ହେବ।
ନାଇଁ, ହେଇଛି।
କାମ ଯେଉଁ ଗତିରେ ହେବା କଥା ସେ ଗତିରେ ଟାଇମ୍ ବାଉଣ୍ଡ ଭିତରେ କାମ ସରୁନାହିଁ। ଆମେ ଅନୁତପ୍ତ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏଇପାଇଁ, କାରଣ ବ୍ୟବସ୍ଥାର ପରିବର୍ତ୍ତନ ହେଉନାହିଁ।
ନା।
ସରକାର ଆମରି ପଇସାରେ, ଲୋକମାନଙ୍କ ଟିକସରେ ମନ୍ଦିର ପାଇଁ କାର୍ଯ୍ୟ କରିବ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ। ଯାହା ସେବାୟତ ମହାଶୟ ପାଣି ମହୋଦୟ କହୁଥିଲେ, ମୁଁ ସେଥିରେ ଆଂଶିକ ସହମତ ଯେ ପୂର୍ବ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ମାତ୍ର 18 ମାସର ଗୋଟିଏ ନୂଆ ସରକାର ଆସିଛି। ନୂଆ ସରକାର ଆସିଲା ପରେ ଏଇ 15-20 ଦିନ ପରେ ଯେଉଁ 15 କୋଟି ଟଙ୍କାର ଯେଉଁ ଟେଣ୍ଡର ହେଇଛି, ଆମ ପାଖରେ ଯାହା ଖବର ହେଇଛି, ବର୍ତ୍ତମାନ ସେ ଟେଣ୍ଡର କିଏ ନେଇଛି ତାହା ମଧ୍ୟ ଓପନ୍ ହେଇନାହିଁ। କିନ୍ତୁ ବିଗତ ଦିନରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ତାଙ୍କ ପଇସା 18 ମାସ ଧରି ତାଙ୍କୁ କାମ କରିବାରୁ ବଞ୍ଚିତ କାହିଁକି କରାଗଲା? ସେ ଯେଉଁ ଅର୍ଥ ଯେତେ ଦିନ ପ୍ରକଳ୍ପ ଡିଲେ ହେବ, ବିରଜା ମନ୍ଦିରର ସମ୍ପ୍ରସାରଣ, ତାହାର ବାହ୍ୟ ଏବଂ ଅନ୍ତର୍ନିହିତ କାର୍ଯ୍ୟକୁ ଆମେ ସଠିକ ଭାବରେ ଆକଳନ କରିବା ଏବଂ ତାକୁ ଗୋଟେ ନୂଆ ରୂପରେଖ ଦେବା ହେଲେ ଫେର ବଜେଟ୍ ବଢ଼ିବାକୁ ଲାଗିବ।
ସାର୍, ଆମର ପ୍ରସଙ୍ଗ ଏହା ଯେ ବିରଜା ପ୍ରକଳ୍ପ ସରିବ କେବେ? ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି ଯେ କେବେ ସୁଦ୍ଧା ସରିବ?
ଦେଖନ୍ତୁ, ଯେକୌଣସି ଗୋଟିଏ ପ୍ରୋଜେକ୍ଟ ପାଇଁ ଯେତେବେଳେ ଟେଣ୍ଡର କରାଯାଏ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ ଏବଂ ସେ ନିର୍ଦ୍ଦିଷ୍ଟ ସମୟକୁ ବିଧି ବ୍ୟବସ୍ଥା ଭିତରେ ତାକୁ ଦଳି ଚକଟି ମକଟି ଦିଆଯାଇଛି। ଆମର ପ୍ରଶ୍ନ ହେଉଛି ଯେ ମା ବିରଜା କୌଣସି ଦଳ ଭିତରେ ଆବଦ୍ଧ ନୁହନ୍ତି। ମା ବିରଜା ହେଉଛନ୍ତି କେବଳ ଯାଜପୁରବାସୀଙ୍କର ଆବେଗ ନୁହେଁ, ମା ବିରଜା ହେଉଛନ୍ତି ସାରା ଓଡ଼ିଶା ଏବଂ ଭାରତବାସୀଙ୍କର ଇଏ ହେଉଛନ୍ତି ଗୋଟେ ଆବେଗର କଥା। ତଦନୁଯାୟୀ ଯୋଉ ସରକାର ଯେତେବେଳେ ବି ଆସୁ, ମାଙ୍କ ପ୍ରତି ଅବହେଳା କରିବା ଉଚିତ ନୁହେଁ। ପୂର୍ବ ସରକାର ଯୋଉ ଅର୍ଥ ଦେଇଥିଲେ ସେ ଜନସାଧାରଣଙ୍କର ଅର୍ଥ, ତାର ସଠିକ ବିନିଯୋଗ ସଠିକ ସମୟରେ କରାଗଲେ ମୁଁ ଭାବୁଛି ମା ବିରଜା କ୍ଷେତ୍ରରୁ ଆରଡ଼ି କ୍ଷେତ୍ର ଏବଂ ବ୍ୟାସ ସରୋବର କ୍ଷେତ୍ର, ତାରିଣୀ କ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର, ଇଏ ଯେଉଁ ପ୍ରମୁଖ କ୍ଷେତ୍ର ରହିଛି ମା ବିରଜାଙ୍କ ଦେଇକି ଯାଏ, ଏ କ୍ଷେତ୍ରର ସାମଗ୍ରିକ ଭାବରେ ବିକାଶ ହେବ। ଏ ବିକାଶରେ ଯେଉଁମାନେ ବି ଅନ୍ତରାୟ ସୃଷ୍ଟି କରିବାକୁ ଚେଷ୍ଟା କରିବେ ତିଳେ ମାତ୍ର, ସେ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, କିମ୍ବା ସେବାୟତ ଭାଇ ହୁଅନ୍ତୁ, କିମ୍ବା ଭକ୍ତବୃନ୍ଦ ହୁଅନ୍ତୁ, କି ସାଧାରଣ ଜନତା ହୁଅ, ମା ବିରଜା କାହାକୁ କେବେ ହେଲେ କୋପ ଦୃଷ୍ଟି ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ବାଧ୍ୟ ହେଇକି କୋପ ଦୃଷ୍ଟି ଦେବେ, ସେତେବେଳେ ମା ବିରଜାଙ୍କର
ବିଲକୁଲ ବିଲକୁଲ, ମା ରାଗିଲେ କାହାର ନୁହନ୍ତି। ଓକେ, ଠିକ ଅଛି। ତ ବଳଭଦ୍ର ଦାସ, ଆପଣଙ୍କର ଏ ପ୍ରସଙ୍ଗରେ କ'ଣ ମତ?
ମୋର ବକ୍ତବ୍ୟ ରଖିବା ପୂର୍ବରୁ ସର୍ବପ୍ରଥମେ ମନୋଜ ବାବୁଙ୍କୁ ଏବଂ ନ୍ୟୁଜ୍ 7 ର ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯାଜପୁରବାସୀଙ୍କ ତରଫରୁ, ତତ୍ସହିତ ମା ବିରଜାଙ୍କର ଭକ୍ତ କୋଟି କୋଟି ଭକ୍ତଙ୍କ ତରଫରୁ। ମୁଁ ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଆଜି ଏକ ଏପରି ପ୍ରସଙ୍ଗ ନ୍ୟୁଜ୍ 7 ଯାଜପୁରବାସୀଙ୍କ ପାଇଁ, ମା ବିରଜାଙ୍କ ଭକ୍ତଙ୍କ ପାଇଁ ଏବଂ ମା ବିରଜାଙ୍କର ଯେଉଁ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁ ପ୍ରସଙ୍ଗଟି ଆଣିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯାଜପୁରବାସୀ କାହିଁକି ବାହାରୁ ଆସିଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆଜ୍ଞା,
ମୁଁ ଖାଲି ଗୋଟିଏ କଥା ମନୋଜ ବାବୁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ପ୍ରକଳ୍ପ ଯେତେବେଳେ ଚିନ୍ତାଧାରା କରାଯାଏ, ସରକାର ଚିନ୍ତାଧାରା କରନ୍ତୁ କି ପ୍ରାଇଭେଟ ଲୋକଟେ ଚିନ୍ତାଧାରା କରୁ, ପ୍ରକଳ୍ପ ପାଇଁ ଦୁଇଟି ଜିନିଷ ମୁଖ୍ୟତଃ ଆବଶ୍ୟକତା, ବହୁତ ଜିନିଷ ଆବଶ୍ୟକତା ଅଛି, କିନ୍ତୁ ଦୁଇଟି ମୁଖ୍ୟ ଜିନିଷ ଆବଶ୍ୟକତା।
ବିଲକୁଲ ବିଲକୁଲ
ଗୋଟିଏ ହେଲା କ୍ଷେତ୍ର ବା ଜମିର ଆବଶ୍ୟକତା, ଦ୍ୱିତୀୟଟି ହେଲା ପଇସାର ଆବଶ୍ୟକତା। କ୍ଷେତ୍ର ଉପରେ ପ୍ରୋଜେକ୍ଟ ତିଆରି ହୁଏ ଏବଂ ପଇସା ଖର୍ଚ୍ଚ ହେଇକି ପ୍ରୋଜେକ୍ଟ ତିଆରି ହୁଏ।
ସାର୍, ଏଠି ତ ଦୁଇଟା ଜିନିଷ ଅଛି ନା?
ତ ମୋର ସେଇ ପଏଣ୍ଟକୁ ମୁଁ ଆସୁଛି ମନୋଜ ବାବୁ, ଆପଣଙ୍କ ପଏଣ୍ଟକୁ ମୁଁ ଆସିବା ପାଇଁ ଚାହୁଁଛି। ପୂର୍ବ ସରକାର ବିଜେଡି ସରକାର ଏବଂ ନବୀନ ବାବୁଙ୍କ ସରକାରରେ ସେତେବେଳର ବିଧାୟକ, ଆପଣମାନଙ୍କର ଯାଜପୁରର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଗୋଟେ ଚିନ୍ତା କରିଥିଲେ ଯେ ଯାଜପୁର ଯେଉଁ ଆମର ଯାଜପୁର ପ୍ରତ୍ୟେକ ଯାଜପୁରିଆଙ୍କର ଯେମିତି ଆମର ପରିବାରର ହେଉଛନ୍ତି ମା ବିରଜା, ଆମର ମୁଖ୍ୟ ହେଉଛନ୍ତି ମା ବିରଜା, ମା ବିରଜାଙ୍କୁ ଛାଡ଼ିକି ଯାଜପୁର କଥା କଳ୍ପନା କରାଯାଇ ନପାରେ। ତ ଯାଜପୁରର ଉନ୍ନତିକରଣ ହେବା ପାଇଁ, ମା ବିରଜାଙ୍କର ପ୍ରକଳ୍ପ ଉନ୍ନତି କରିବା ପାଇଁ ଯେଉଁ କଥା ଆପଣ କହିଲେ, ପାଖାପାଖି 50 କୋଟି ଟଙ୍କା ସାଙ୍କସନ୍ ହେଇଥିଲା।
ବିଲକୁଲ ବିଲକୁଲ ସାର୍। ହୁଁ
ତ 50 କୋଟି ଟଙ୍କା ସାଙ୍କସନ୍ ହେଇସାରିଲା ପରେ ପ୍ରଥମ ଫେଜ୍ରେ ଆଗେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଗଲା।
ହଁ
ମନ୍ଦିର ସୌନ୍ଦର୍ଯ୍ୟକରଣ କରିଲା ପରେ ତାପରେ ଗୋଟେ ମେଗା ପ୍ରୋଜେକ୍ଟ, ଯେଉଁ କଥା ସେବା ଦେବୀ ବାବୁ କହୁଥିଲେ ଯେ ତାପରେ ଗୋଟେ ବଡ଼ ପ୍ରକଳ୍ପର ଚିନ୍ତାଧାରା କରାଗଲା ଏବଂ ସେଥିପାଇଁ ଆଲଟମେଣ୍ଟ ମଧ୍ୟ ପଇସାର ଆସିଲା। ଏବଂ ଆପଣଙ୍କୁ ଟିକେ ସୂଚେଇ ଦେବା ପାଇଁ ଚାହେଁ ଯେ ମନ୍ଦିର ଚାରିପାଖରେ ଆଜି ଯେତିକି ଆପଣ ଫାଙ୍କା ଜାଗା ଦେଖୁଛନ୍ତି ତାହା ନଥିଲା। ଯେଉଁମାନେ ଆଜିକି 10 ବର୍ଷ ତଳେ ଆସିଥିଲେ ଏ ଜାଗାକୁ, ଏଠି ଗୋଟିଏ ବସ୍ଟେ ଯିବା ପାଇଁ, ଏବଂ ମା ବିରଜା ହେଉଛନ୍ତି ଏକମାତ୍ର କ୍ଷେତ୍ର, ଯେଉଁ କଥା ଶ୍ରଦ୍ଧେୟ ଗୁରୁବାବୁ କହିଲେ, 52ଟି କ୍ଷେତ୍ର ନୁହେଁ, 51ଟି କ୍ଷେତ୍ର, ଯେଉଁ କଥା ଆଦି ଶଙ୍କରାଚାର୍ଯ୍ୟ ରେକଗ୍ନାଇଜ କରିଛନ୍ତି। ଯେଉଁ ଭାରତବର୍ଷ କଥା କହୁଛି ସିଏ ଆଜି 9ଟା ଦେଶରେ ପରିଣତ ହେଇଗଲାଣି। ତ ଯେଉଁ ଅଖଣ୍ଡ ଭାରତ କଥା ମୁଁ କହୁଛି, ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ଆପଣଙ୍କର 51ଟି ଶକ୍ତିପୀଠ ରେକଗ୍ନାଇଜ କରିଛନ୍ତି, ତା ଭିତରେ ମା ବିରଜା ଅଛନ୍ତି।
ବିଲକୁଲ
ତେଣୁକରି ମା ବିରଜାଙ୍କ କ୍ଷେତ୍ରରେ ଆଉ ଏକ ଅନନ୍ୟ ପରମ୍ପରା ହେଉଛି, ଏକମାତ୍ର ଶକ୍ତି କ୍ଷେତ୍ର ଭାରତବର୍ଷରେ କୌଣସି ଶକ୍ତି କ୍ଷେତ୍ରରେ ଆପଣ ରଥାରୂଢ଼ ମାଙ୍କୁ ପାଇବେ ନାହିଁ, ଯୋଉଟାକି ମାଙ୍କ କତିରେ ଅଛି।
ବିଲକୁଲ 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 ସାର୍, ଏ ଅନନ୍ୟ ପରମ୍ପରା କିନ୍ତୁ ହଁ
ଏବଂ ଆପଣ ଜାଣିଥିବେ ନବରାତ୍ରିରେ ମାଙ୍କର ଚତୁଃପାର୍ଶ୍ୱରେ ଯୋଉ ଭଳିଆ ଭାବରେ ଆପଣଙ୍କର ମାଙ୍କ ରଥ, ବିଜୟା ରଥ ଯୋଉ ବୁଲେ, ଏବଂ ସେତେବେଳେ କାହାର ଚାଳ ବାଜିଗଲାଣି, କାହା କିଏ ଅସୁବିଧାରେ ପଡ଼ିଗଲାଣି,
ହଁ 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 ସାର୍, ସେଇଥିପାଇଁ ତ ଏତେ ବଡ଼ ପ୍ରକଳ୍ପଟା ହାତକୁ ନିଆଗଲା, କିନ୍ତୁ କାହିଁକି ସରିପାରୁନି, କାହିଁକି ହେଇପାରୁନି, କ'ଣ ଆପଣ ଲାକୁନା ଦେଖିଛନ୍ତି?
ସେ ପ୍ରଶ୍ନ ମୋର ବ୍ୟକ୍ତିଗତ ମତ ଯେ ଆଜିର ସରକାର ଯିଏ ଅଛନ୍ତି ତାଙ୍କୁ ଯଦି ଏ ପ୍ରଶ୍ନ ପଚରା ଯାଆନ୍ତା ତାହେଲେ ବେଶୀ ଭଲ ହୁଅନ୍ତା।
ହଁ ହୁଁ ହଁ ହଁ ସାର୍, ସରକାର ତ ସାର୍ ଶୁଣନ୍ତୁ, ମୁଁ ତ ଏଠି ନାହାନ୍ତି, ବିଜେପି ବନ୍ଧୁ ଆସିଯିବେ କିଛି ସମୟ ଭିତରେ, ଆପଣ ତ ପୂର୍ବ ସରକାର ଦଳର ଲୋକ।
କାହିଁକି
ଏବେ 15 ମାସ ହେଲା ସରକାର ହେଲା, 2019ରୁ ପ୍ରକଳ୍ପ ଆରମ୍ଭ ହେଲାଣି। ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଏତେ ଦିନ ଆପଣ କ'ଣ କଲେ?
Rome will not build a day, ରୋମ ଗୋଟେ ଦିନରେ ହେଇପାରେ ନାହିଁ।
sir, ମୁଁ ତ ପ୍ରଥମରୁ ସେ କଥା କହିଛି। ହଁ
ତେଣୁକରି କହିବା କଥା ହେଉଛି ଗୁଡ଼ାଏ ସମସ୍ୟା ଥିଲା। ପ୍ରଥମ ହେଲା ଜମି ବିସ୍ଥାପିତଙ୍କ କଥା ନିଆଯାଉଥିଲା। ଆମେ ତ ବିସ୍ଥାପିତଙ୍କୁ ଓଭରନାଇଟ୍ ଉଠେଇକି ଖୋପାଡ଼ି ଦେଇପାରିବା ନାହିଁ।
ହଁ
ଗଣତାନ୍ତ୍ରିକ ଦେଶରେ, ଜନମଙ୍ଗଳ ରାଷ୍ଟ୍ରରେ ଯେ ପ୍ରଥମେ ହେଉଛନ୍ତି ଜନ।
ହଁ ହଁ
ତେଣୁ ଯେଉଁ ବନ୍ଧୁମାନେ ଯେଉଁମାନେ ଆପଣଙ୍କର ବିସ୍ଥାପିତ ହେଲେ, ଯେଉଁମାନେ ଘର ଛାଡ଼ିଲେ, ତାଙ୍କ ଭିଟାମିଟା ଛାଡ଼ିଲେ, ତାଙ୍କର ପିତୃପୁରୁଷର ଜାଗା ଛାଡ଼ିଲେ, ପ୍ରଥମେ ଆଗେ ସରକାର ଚିନ୍ତା କଲା ଯେ ତାଙ୍କୁ କେମିତି ଆମେ ଥଇଥାନ କରିବା, ତାଙ୍କୁ କେମିତି ଠିକ୍ ଜାଗା ଦେବା, ତାଙ୍କୁ କେମିତି ଭରଣ ପୋଷଣ ଦେବା।
ହଁ ହଁ ଓକେ ହଁ
ତ ସେଥିପାଇଁ ସମୟ ଡେରି ହେଲା। କିନ୍ତୁ ମୋର ପ୍ରଶ୍ନ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ମନୋଜ ବାବୁ ଆପଣ କହୁଛନ୍ତି ଯେ ଆଗ ସରକାର କରିଥିଲା ଏବଂ ଆଗ ସରକାରର କାମ ଆପଣଙ୍କ ହିସାବରେ ଯେ ଟିକେ ଧିମେଇକି ଚାଲିଥିଲା, ଟିକେ କଚ୍ଛପ ଗତିରେ ଚାଲିଥିଲା।
ହଁ ହଁ ହଁ
କିନ୍ତୁ ମୋର ପ୍ରଶ୍ନ ମନୋଜ ବାବୁ ଏବଂ ମୋର ଯାଜପୁର ବନ୍ଧୁମାନଙ୍କୁ ପ୍ରଶ୍ନ ଯେ ସରକାର ପରିବର୍ତ୍ତନ ଜୁନ 4 ପରେ ହେଇଗଲା ପରେ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ଷ୍ଟପ୍ ହେଇକି ରହିଯାଇଛି।
ହଁ ହଁ ଓକେ, ସେଇ ତ ବଡ଼ ପ୍ରଶ୍ନ।
ମୋ ଚାଷୀ, ମୋ ବିରଜା ହାଟର ଚାଷୀ ଆଜି, ମୋ ବିରଜା ହାଟର ଚାଷୀ ଆଜି ବସି ପାରୁନି ହାଟରେ, ଏତେ କାଦୁଅ, ଏତେ ପଙ୍କ, ଏତେ
ଉତ୍ତର ବିଜେପିର ବନ୍ଧୁ ଆସିଲେ। ହଁ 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 ଓକେ, ଠିକ ଅଛି ସାର୍, ଟିକେ ଆପଣଙ୍କର ନାଁ କହିବେ ଏବଂ କ'ଣ ଆପଣଙ୍କର ଏ ପ୍ରସଙ୍ଗକୁ ନେଇକି କଥା ରହିଛି କହିବେ।
ମୁଁ ବାଦଲ ନାୟକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ବିଭାଗ ସଂଯୋଗ ଦାୟିତ୍ୱରେ ଅଛି। ଏଠି ଯେଉଁ ବର୍ତ୍ତମାନ ମୁଦ୍ଦା, ମା ବିରଜାଙ୍କ ପ୍ରକଳ୍ପ ବାବଦରେ ଯେଉଁ ମୁଦ୍ଦା ଅଛି, ଏ ମୁଦ୍ଦା ହେଉଛି ଯଦି ରାଜନୀତି କ୍ଷେତ୍ରକୁ ଧରାଯାଏ, ପୂର୍ବ ସରକାର ଆଉ ବର୍ତ୍ତମାନର ସରକାର ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏଠି ସାଧାରଣ ଲୋକ ଏ ମଧୁଚନ୍ଦ୍ରିକାକୁ ବାବଦରେ ସେମାନେ ଅବଗତ ହେଇପାରୁନାହାନ୍ତି। ତ କହିବା କଥା, ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି ତାଙ୍କ ପାଖରେ ଥାଉ।
ଓକେ, କ'ଣ କହୁଥିଲେ ଆପଣ ମଧୁଚନ୍ଦ୍ରିକାର କଥା?
ଯେଉଁ ମଧୁଚନ୍ଦ୍ରିକାର କଥା,
ମାନେ କାହା ଭିତରେ ମଧୁଚନ୍ଦ୍ରିକା?
ବିଗତ ଦିନର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ଆଉ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ, ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଭିତିରି ଅଛି,
ସେଥିପାଇଁ ହେଉନି।
ସେଇ ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ଏଠି ମାନେ ଗୁମରାହ କରାଯାଉଛି। ବର୍ତ୍ତମାନ ଆଙ୍କ ଭିତରେ କମ୍ପିଟିସନ୍ ଅଛି ଯେ କିଏ କେତେ ମାଇଲେଜ ନେବ, କିଏ କେତେ ସାଧାରଣ ଲୋକକୁ ଗୁମରାହ କରି ରଖିପାରିବ।
ଓକେ, ସେଇଥିପାଇଁ ହେଇପାରୁନି।
ସେଇଥିପାଇଁ କେବଳ ଏ ମା ବିରଜାଙ୍କ ପ୍ରକଳ୍ପ ବନ୍ଦ ଅଛି।
ଓକେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ଏଇ ବିରଜା କ୍ଷେତ୍ରର ବାସିନ୍ଦା, ମାଙ୍କୁ ମୂଳରୁ ଦେଖୁଛନ୍ତି, ମନ୍ଦିରକୁ ଦେଖିଛନ୍ତି, ଏ କାମ ଆରମ୍ଭ ହୋଇଛି ତାକୁ ବି ଦେଖିଛନ୍ତି। ଆପଣଙ୍କ ମନରେ କ'ଣ ପ୍ରଶ୍ନ, କାହିଁକି ପ୍ରକଳ୍ପ କାମ ସରିପାରୁନି?
ସର୍ବପ୍ରଥମେ ମା ବିରଜାଙ୍କୁ ମୋର ପ୍ରଣାମ। ଏଠିକାର ଯେଉଁ ପ୍ରସଙ୍ଗ ଉପରେ 4.5 ବର୍ଷ ହେଲାଣି, ଏତେ ଦିନ ଧରି ଯେଉଁ କାମ ଚାଲିଛି, ତାହା ଉପରେ ଲୋକମାନଙ୍କର ସମସ୍ତଙ୍କର ସନ୍ଦେହ ଅଛି, କେଉଁ ପଇସା କେଉଁଠି ଆସୁଛି, କୁଆଡ଼େ ଯାଉଛି, କ'ଣ କରୁଛି। କିନ୍ତୁ ଆଜିକା ଡେଟ୍ରେ ଏ ସରକାର ଗଲା ପରେ 1.5 ବର୍ଷ, 15 ମାସ, 16 ମାସ ପରେ ପୁଣି ଏଠି ଯେଉଁ କାମ ହେଉଥିଲା ତାହା ବନ୍ଦ ଅଛି। ତେଣୁକରି ଆମେ ଯାହା ସର୍ବସାଧାରଣରେ ଜାଣୁଛୁ, ତାହା କୌଣସି ଡିଷ୍ଟ୍ରିବ୍ୟୁସନ୍ ନେଇକିଣି କାମ ବନ୍ଦ ଅଛି।
ଓକେ, ମାନେ କିଛି ଗୋଟେ ଅସୁବିଧା ଅଛି ଯୋଉଥିପାଇଁ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି,
ଅସୁବିଧା ଅଛି, ଜାଣିପାରୁନାହାନ୍ତି ସାଧାରଣ ଲୋକମାନେ।
ଠିକ ଅଛି ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ଟିକେ କହିଦେଲେ ଟିକେ।
ମୁଁ ଅରବିନ୍ଦ ଦାସ, ସମାଜସେବୀ। ଆମେ ଯାହା ଅନୁଭବ କରୁଛୁ, ଏଠି ରାଜନୈତିକ ଦଳ ଭିତରେ ବଳ କଷାକଷି ହେଇ ଏ କାମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥିର ଭାବରେ ରଖାହେଇଛି, କାମ ହେଉନାହିଁ। କିଏ କାହାକୁ କେତେ ବଦନାମ କରିବ ଏ ସେମାନେ ତାଙ୍କର ବଳ କଷାକଷି ହେଉଛନ୍ତି, ସେଇ ଆମେ ଅନୁଭବ କରୁଛୁ।
ମାଙ୍କ କଥା କାହାର ଚିନ୍ତା ନାହିଁ,
ମାଙ୍କ କଥା କାହାର ଚିନ୍ତା ନାହିଁ, ଏମାନେ ଆଙ୍କ ଭିତରେ ବଳ କଷାକଷି ଚାଲିଛି ବର୍ତ୍ତମାନ, କାମ ହେଇପାରୁନାହିଁ।
ଯୋଉଥିପାଇଁ କାମ ହେଇପାରୁନି। ଓକେ ସାର୍, ଆପଣ ମନେ ରଖୁଥିବେ ପ୍ରଶ୍ନ। ଆଜ୍ଞା ସାର୍, ସ୍ୱାଗତ କରୁଛି, ଆପଣ ଟିକେ ବିଳମ୍ବ ହେଇଗଲା ଆପଣଙ୍କର, ବସନ୍ତୁ, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଆଉ ଟିକେ କହିବେ, ଏଇ ସେବାୟତ ଭାଇ ଜଣେ ଅଛନ୍ତି, ଟିକେ କହିଲେ।
ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ମା ବିରଜାଙ୍କ କାମ ବିଗତ ସରକାର ଯେଉଁ କରିଥିଲେ, ମା ବିରଜା ହେଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ମା ବିରଜା ସତୀଙ୍କ ନାଭି ଗୟାସୁର ନାଭି ଭାବରେ ପରିଚିତ। ଏ ଜାଗାରେ ବହୁତ କିଛି ଇଏ ଅଛି। ମା ବିରଜାଙ୍କର ଶକ୍ତିପୀଠରେ କୌଣସି ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ସରିନଥିବା ବେଳେ ବସ୍ ଷ୍ଟାଣ୍ଡଟେ ଭଲ ନାହିଁ, ରେଲୱେ ଷ୍ଟେସନଟେ ନାହିଁ, ଯାତ୍ରୀମାନେ ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ଶୌଚାଳୟଟେ ବି ଏପର୍ଯ୍ୟନ୍ତ ନାହିଁ। ଭଲ ଯାତ୍ରୀମାନେ ଯେକୌଣସି ସେବାୟତମାନେ ହଉ ଯାତ୍ରୀମାନେ ହଉ ଆସନ୍ତୁ, ସେଠି ରହିବା ପାଇଁ ଜାଗାଟେ ଖଣ୍ଡେ ନାହିଁ। ଏଠି କାମ ଯଦି ସମ୍ପୂର୍ଣ୍ଣ ହୋଇଯାଏ, ପୂର୍ବ ସରକାର ଯେଉଁ କାମ 50 କୋଟି ଦେଇଥିଲେ, ବର୍ତ୍ତମାନ ସରକାର 100 କୋଟି ଦେଇଛନ୍ତି। ଖାଲି ବାକ୍ୟ ବୀର ହେଉଛନ୍ତି, କର୍ମବୀର କେହି ହେଉନାହାନ୍ତି। କୌଣସି କର୍ମ ହିଁ ଏଠି ଯାଜପୁର କ୍ଷେତ୍ରରେ ହେଉନାହିଁ। ଯେହେତୁ
ଯାହା କରୁଛ କର, କିନ୍ତୁ କାମ ହେବା ଦରକାର।
କାମ ହେବା ଦରକାର। ଡବଲ ସରକାର ଡବଲ ବିକାଶ କରୁ, କେବେ ଡବଲ ବିନାଶ ନ କରୁ।
ଓକେ, ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା ଯୋଗ ଦେଇ ସାରିଛନ୍ତି, ବିଜେପିର ଜିଲ୍ଲା ସମ୍ପାଦକ ଯାଜପୁରର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରି ନେଉଛି। ଆପଣ ଟିକେ ପଚାରି ଦେଉଛି, ତାପରେ ଆଉ ଗୋଟେ ବ୍ରେକ୍ ନେବି, ମୋତେ ଆସିଲାଣି ଷ୍ଟୁଡିଓରୁ ନିର୍ଦ୍ଦେଶ। କାହିଁକି କାମ ହେଇପାରୁନି, କେବେ ସରିବ ଏ କାମ, ଏ ହେଉଛି ପ୍ରଶ୍ନ।
ମା ବିରଜା ଯାଜପୁରର ସମସ୍ତ ହିନ୍ଦୁ ଲୋକଙ୍କର ସ୍ପନ୍ଦନ। ମା ବିରଜାଙ୍କ ପ୍ରକଳ୍ପ ଦ୍ରୁତ ଗତିରେ ଆଗକୁ ବଢ଼ିବ। ମା ବିରଜାଙ୍କ ପ୍ରକଳ୍ପ କେବେ ବି ବନ୍ଦ ହେବ ନାହିଁ, ଏ କଥା ନିଶ୍ଚିତ। ମା ବିରଜାଙ୍କ ପ୍ରକଳ୍ପ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରୁଛନ୍ତି, ପ୍ରତ୍ୟେକ ମାସରେ ସମୀକ୍ଷା କରୁଛନ୍ତି। ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆମ ସରକାର ଆସିବା ପରେ 102 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରିଛନ୍ତି।
ମାନେ ପୂର୍ବ ଏବେ ମିଶିକି 102 ଟୋଟାଲ
ଏବେର DPR 102 କୋଟି ଟଙ୍କାର। ମା ବିରଜାଙ୍କ ପ୍ରକଳ୍ପ ଯାହା ଆଗରୁ ଘଟୁଥିଲା, ଯାହା ଆଗରୁ ହେଇଥିଲା, ହେଇନଥିଲା ବୋଲି କେହି କହିବେନି, ହେଇଥିଲା। ତାର ସଠିକ୍ ଠିକଣା ନଥିଲା, ତାର ପୂର୍ଣ୍ଣାଙ୍ଗ DPR ନଥିଲା। ମା ବିରଜାଙ୍କ ପ୍ରକଳ୍ପ କ'ଣ ହେବ, ବିରଜାଙ୍କ ପ୍ରକଳ୍ପ କିଭଳି ଦେଖାଯିବ, ତାର ସଠିକ୍ DPR ନଥିଲା। ଯଦି ଥିଲା, ସର୍ବସାଧାରଣରେ କେହି ବି ଜାଣିନଥିଲେ।
ମାନେ ପୂର୍ବଥର ଯୋଉ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, DPR ନଥିଲା?
DPR ନଥିଲା। ତାର କୋଉଠି କ'ଣ ପ୍ରକଳ୍ପ ହେବ, ତାର ସଠିକ୍ ଲୋକଙ୍କୁ, ସାଧାରଣ ଲୋକମାନେ ମଧ୍ୟ ଜାଣିନଥିଲେ।
ମାନେ କ୍ଲିୟର ନଥିଲା, କ'ଣ ସ୍ପଷ୍ଟ କରାଯାଇ ନଥିଲା।
କ୍ଲିୟର ନଥିଲା। ଏବେ ପୂର୍ଣ୍ଣାଙ୍ଗ DPR ସହିତ ଟଙ୍କା ସାଙ୍କସନ୍ ହେଇଛି, ଆଗକୁ ଦ୍ରୁତ ଗତିରେ କାମ ହେବ।
କେବେ ସୁଦ୍ଧା ହବ, ଟାଇମ୍ ବାଉଣ୍ଡ କିଛି? କାହିଁକିନା 2019, 6 ବର୍ଷ ହେଇଗଲା। ଆପଣଙ୍କୁ ଦୋଷ ଦଉନୁ, ଆପଣ ତ ଏବେ ସରକାରରେ ଆସିଛନ୍ତି।
ଆଜ୍ଞା।
6 ବର୍ଷ ହେଇଗଲା। ଇଏ ହେଉଛି ସାଧାରଣ ଭକ୍ତଙ୍କର ପ୍ରଶ୍ନ, ଯାଜପୁରର ଲୋକଙ୍କର ପ୍ରଶ୍ନ, କେବେ ସୁଦ୍ଧା, ଟାଇମଟା କ'ଣ, କେବେ ସରିବ?
ନିଶ୍ଚିତ ଇଏ ଗୋଟେ ଟେକ୍ନିକାଲ କଥା। ଯେଉଁ ଯେଉଁ ପ୍ରକଳ୍ପ ହେଉଛି, ସେ ସାଧାରଣ କନଷ୍ଟ୍ରକ୍ସନର କଥା ନାହିଁ। ଇଏ ଗୋଟିଏ ଆପଣଙ୍କର ଯେଉଁ ପଥର ଖଚିତ କାମ ଅଛି ବା ବିଭିନ୍ନ କାମ ଅଛି, ସେ ଗୋଟିଏ ଟେକ୍ନିକାଲ କଥା, ଇଏ ସଂସ୍କୃତିର କଥା। ୟାକୁ ଆର୍କୋଲୋଜି ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତ
ମାନେ ଆପଣଙ୍କର କହିବା କଥା ସାର୍, ବହୁତ ଜଲ୍ଦି ସରିବ?
ନିଶ୍ଚିତ ଇଏ।
ଠିକ ଅଛି, ପ୍ରଶ୍ନ ଅନେକ ରହିଛି, ସମସ୍ତଙ୍କୁ ପଚାରିବି। ସାର୍, ଟିକେ କହିବେ।
ଭରତଚନ୍ଦ୍ର ବେହେରା। ପୂର୍ବ ସରକାର ବହୁତ ଶୀଘ୍ର କାମ ଚାଲୁଥିଲା ବେଳେ ବର୍ତ୍ତମାନ ସରକାର ଏହାକୁ ସ୍ଲୋରେ କାମ କରୁଛି।
ମାନେ ଏବେ କାମ ଏତେ ସ୍ପିଡ ହଉନି?
ଏବେ ସ୍ପିଡ ହେଉନାହିଁ।
ଓକେ, ଯୋଉଟା ସେଇଥିପାଇଁ କାମ
ଆଜ୍ଞା, ପୂର୍ବ ସରକାର ସ୍ପିଡରେ କାମ ହେଉଥିଲା, ବର୍ତ୍ତମାନ ସରକାର ତାକୁ ସ୍ଲୋ କରିଦିଆଯାଇଛି, ବରଂ ପଇସାକୁ ଫେରେଇ ନିଆଯାଇଛି, ଯାହା ଶୁଣିବାକୁ ମିଳୁଛି।
ଓକେ, ଇଏ ଗୋଟେ ବଡ଼ ଅଭିଯୋଗ ସାର୍, ମନେ ରଖିଥାନ୍ତୁ ପ୍ରଶ୍ନଟେ। ଓକେ ସାର୍, ପ୍ଲିଜ।
ବର୍ତ୍ତମାନ ମୁଁ ପବ୍ଲିକ ହିସାବରେ କହୁଛି, ମୁଁ ଜଣେ ବରିଷ୍ଠ ନାଗରିକ ବୃନ୍ଦାବନ ମିଶ୍ର। ବର୍ତ୍ତମାନ ପ୍ରକଳ୍ପ ଆମର ଯାହା ଚାଲିଥିଲା ଆଗରୁ, ଯାହା କୌଣସି ପ୍ରକାର ଚାଲିଥିଲା, ଏବେ ବି ଚାଲିଛି, କିନ୍ତୁ ଏବେ ମନ୍ଥର ଗତିରେ ଚାଲିଛି।
ହଁ
କିନ୍ତୁ ବର୍ତ୍ତମାନ କେବେ ସରିବ ତାହା ଆମେ ଚାହିଁକି ବସିଛୁ, ପ୍ରକଳ୍ପ କେବେ ସରିବ। ତାପରେ ଯେଉଁ ପବ୍ଲିକ ଆସୁଛନ୍ତି, ଏଠି ଗୋଟେ ଧର୍ମଶାଳା ନାହିଁ। ଏଠି ଧର୍ମଶାଳା ମେନ୍ ଜିନିଷ। ଧର୍ମଶାଳା ଆସିଲେ ଏଠି ଲୋକ ଯାତ୍ରୀ କହୁଛନ୍ତି ଆମେ ରହିବୁ କେଉଁଠି? ସେ ଗରିବ ଯେଉଁ ଯାତ୍ରୀଟି ଆସୁଛି, ସିଏ 1000 ଟଙ୍କା କି 500 ଟଙ୍କା ଦେଇକି ରହିପାରିବନି। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଧର୍ମଶାଳାଟିଏ ଅଛି, ସମସ୍ତେ ଯାଇକି 50 ଟଙ୍କା 100 ଟଙ୍କା ଦେଇକି ରହୁଛନ୍ତି, କିନ୍ତୁ ଏଠି ଗୋଟେ ଧର୍ମଶାଳା ନାହିଁ। ସେଥିପାଇଁ ଏସେନ୍ସିଆଲ ଖୁବ୍ ଗୋଟେ ଧର୍ମଶାଳା ନିହାତି ଦରକାର। ଆଉ ଏଟାକୁ ନିହାତି ବର୍ତ୍ତମାନ ସରକାର, ମୋର ଯାହା ଇଏ ମୋର ନିଜ ତରଫରୁ କହୁଛି, ଏଟାକୁ ନିହାତି କରିବା ଦରକାର, ପ୍ରକଳ୍ପ ଯେଉଁଟା ନିହାତି କରିବା ଦରକାର, ସ୍ଲୋରେ ରହିବା ଦରକାର।
ହଁ, ଓକେ, ତାର ଭିତରେ ରହିବା ଦରକାର ଯାତ୍ରୀମାନଙ୍କ ସୁବିଧା ପାଇଁ। ସାର୍, ଆପଣ ଉତ୍ତର ରଖନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଯାଉଛି।
ମୋର ସାନ ଭାଇ ସଦ୍ୟ ବିଜେପିର ମୁଖପାତ୍ର ଯେଉଁ କଥା କହିଲେ, ସେ କହିଲେ ଯେ DPRର ପୂର୍ଣ୍ଣାଙ୍ଗ ନଥିଲା।
ଆଜ୍ଞା,
ମୁଁ ଖାଲି ଆପଣଙ୍କୁ ମନୋଜ ବାବୁ ଗୋଟେ କଥା କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି ହୁଏ ଏବଂ ସେଥିପାଇଁ ଫଣ୍ଡସ୍ ଆଲୋକେସନ୍ କରାଯାଏ ଏବଂ ଟେଣ୍ଡର ଫିକ୍ସ ହୁଏ, ତ ଟେଣ୍ଡର ଫିକ୍ସ ହେଲା ଏବଂ ଫଣ୍ଡ ଆଲୋକେସନ୍ ହେଲା, ତ DPRଟା ପୂର୍ଣ୍ଣାଙ୍ଗ କେମିତି ହେଲାନି, ସେଇ କଥାଟା ମୁଁ ବୁଝିପାରୁନି।
ହଁ ହଁ,
ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଏଇ ବିରଜା ହାଟ ପାଇଁ ପୂର୍ବ ଭାଇ ଚେୟାରମ୍ୟାନ୍ ଭବପ୍ରକାଶ ଦାସ ଆରେଷ୍ଟ ହେଇକି ଭିତରେ ପଶିଲେ। ତାପରେ କିଛି ଲୋକଙ୍କୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ବିରଜା ପ୍ରକଳ୍ପ ବନ୍ଦ ହେବ ନାହିଁ ଏବଂ ଯଦି ଅଧିକା କିଛି ପଇସାର ଆବଶ୍ୟକତା ହୁଏ, ପଇସାର ଅଭାବ ରହିବନି, ତାକୁ ମଧ୍ୟ ଦିଆଯିବ। ତ ପାଖାପାଖି ଆପଣଙ୍କର 1.5 ବର୍ଷ ସରକାର ହେଲାଣି, ତ ସେପରି କିଛି ଆଖିଦୃଶିଆ କାମ ଯାଜପୁରବାସୀ ଏବଂ ମା ବିରଜାଙ୍କର ଭକ୍ତ ଦେଖିବାକୁ ପାଇଲେ ନାହିଁ। ତ ସେଇଠି ମୋର ପ୍ରଶ୍ନ ଆସୁଛି, ଏ ସରକାରର ଇଚ୍ଛା ଶକ୍ତି ବୋଧେ କିଛି କମିଛି ଯୋଉଥି।
ଓକେ, ହଁ, ସେ ତ ପଣ୍ଡା, ଆପଣ ଉତ୍ତର ରଖନ୍ତୁ ତ ଏ କଥାର।
ନିଶ୍ଚିତ। ଦେଖନ୍ତୁ, ଚାଲୁଛି ନା? ଦେଖନ୍ତୁ, ଯେଉଁ ଯେଉଁ ପ୍ରଶ୍ନ ଆସିଲା, ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ଆମ ସରକାର ସବୁ ଧର୍ମ, ସମସ୍ତ ଜନସାଧାରଣଙ୍କୁ ନେଇକି କାମ କରିବା ପାଇଁ ଚାହୁଁଛନ୍ତି।
ହଁ,
ମନମୁଖୀ କାହାର ଜଣଙ୍କ ମତରେ କାମ କରିବା ପାଇଁ ଚାହୁଁନାହାନ୍ତି। ଆମ ସରକାର କଳା ପାହାଡ଼ର ସରକାର ପରି କାମ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଜାଣିଛନ୍ତି, ପୂର୍ବ ସରକାରରେ ଯେଉଁଭଳି ଭାବରେ ପୁରୀରେ ହେଉ ବା ବିରଜାଙ୍କ ପ୍ରକଳ୍ପ କଥାରେ ହେଉ, ବିରଜା ପ୍ରକଳ୍ପରେ ମଧ୍ୟ ଏଇଠି ଆଦ୍ୟ ଦୁର୍ଗା ମଣ୍ଡପକୁ ଭାଙ୍ଗି ଦିଆହେଇଛି, ଆଜି ପର୍ଯ୍ୟନ୍ତ ତାର ଭୂମି ଅଧିଗ୍ରହଣ ହେଇନାହିଁ।
ଓକେ,
ଯେଉଁ ମଣ୍ଡପ 150 ବର୍ଷରୁ ଅଧିକା ତିନି ତିନୋଟି ଦେବୀଙ୍କର ପୂଜା ପାଉଥିଲା, ସିଏ ମଧ୍ୟ ଭଙ୍ଗା ହେଇଯାଇଛି, ତାର ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନାହିଁ, ତାଙ୍କୁ ଥଇଥାନ କରାଯାଇ ନାହିଁ। ଯେଉଁ କଥା କହୁଥିଲେ ବଡ଼ ଭାଇ ବିଜେଡ଼ିର ଜଣେ ଟାଣୁଆ ନେତା, ସେ କହୁଥିଲେ ଆଗ ସମୟରେ ବହୁ ବହୁ ପ୍ରକଳ୍ପ ସରି କାମ ଚାଲିଥିଲା, ଗୋଟିଏ ବି ପ୍ରକଳ୍ପ ସରିନାହିଁ। ଆପଣଙ୍କୁ ମୁଁ ଗୋଟିଏ ପରେ ଗୋଟିଏ ବହୁ ପ୍ରକଳ୍ପ କଥା କହିପାରେ, ଇଏ ଗୋଟିଏ ବି ପ୍ରକଳ୍ପ, କୌଣସି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇନାହିଁ ଯାଜପୁର ସହରରେ। ଯାଜପୁର ସହରରେ 2019 ମସିହାରେ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଯାଜପୁର ପୌର ବସ୍ ଟର୍ମିନାଲ। ତାକୁ ଆଜି ଖୋଜିଲେ ଆପଣ ପାଇବେ ନାହିଁ କେଉଁଠି ଅଛି। ମୁଁ ତ ଜଣେ ସାଧାରଣ କର୍ମୀ, ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କୌଣସି ନିର୍ବାଚିତ ପଦପଦବୀରେ ନାହିଁ। ଏଠି ବହୁବାର ବିଜେଡ଼ିକୁ ଲୋକ ଭୋଟ ଦେଇଛନ୍ତି, ଏଠି ବହୁବାର ଲୋକ ପୌର ପରିଷଦରେ ବସେଇଛନ୍ତି, ବହୁବାର ଏଠି ଲୋକ ବିଜେଡ଼ିକୁ ବାରମ୍ବାର ଜନମତ ଦେଇଛନ୍ତି, କିନ୍ତୁ ପାଇଛନ୍ତି କ'ଣ? କେବଳ ପ୍ରତାରଣା ଯାଜପୁରବାସୀ ପାଇଛନ୍ତି। କୌଣସି ଗୋଟିଏ ବି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇନାହିଁ। ଆଉ ଯେଉଁ ବିରଜା ମାଙ୍କ ପ୍ରକଳ୍ପ ଡିପିଆର୍ କଥା କହୁଥିଲେ, ମୁଁ ମଧ୍ୟ ତାଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଗୋଟିଏ ପ୍ରକଳ୍ପ, ଗୋଟିଏ ମୁଁ ଉଦାହରଣ ସ୍ୱରୂପ କହିପାରେ, ବ୍ରହ୍ମାକୁଣ୍ଡର ଉନ୍ନତିକରଣ ପାଇଁ 20 ଲକ୍ଷ କି 50 ଲକ୍ଷ କି 2 କୋଟି, ସେମିତି କରି ଗୋଟିଏ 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 ପ୍ରକଳ୍ପ କରିଥିଲେ। ମା ବିରଜାଙ୍କ ଚତୁଃପାର୍ଶ୍ୱର ପୂର୍ଣ୍ଣାଙ୍ଗ କରିବା ପାଇଁ ଡିପିଆର୍ ନଥିଲା।
ଓକେ ଓକେ, ଠିକ ଅଛି। ଜଣେ ବରିଷ୍ଠ ସେବାୟତ ଅଛନ୍ତି, ସେ କିଛି କହିବେ। ସେ ଗୁରୁ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆପଣ ନିରପେକ୍ଷ କହିବେ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। ପୂର୍ବ ସରକାର ସମୟରେ ଆମର ବିରଜା ମନ୍ଦିର ଉନ୍ନତି ପାଇଁ 1 କୋଟି ଟଙ୍କା ଦେଇଥିଲେ। ଆମେ ସମସ୍ତ ସେବାୟତ ମିଶିକିଣି ଯାଇଥିଲୁ। ଆଉ ପୂର୍ବତନ ଆମର ଯୋଉ
ପାଣି କହୁଥିଲେ, ଆମେ ଯାଇଥିଲେ ଫେରିବା ପାଇଁ, ଦରକାର ନାହିଁ ଏତିକି, ତାପରେ ଅଧିକ ହେଲା।
ସେ ଏତିକି ଦରକାର ନାହିଁ। ସେଠୁ ଆମ ସେ କଥା ରଖି ଅଧିକା ହେଲା। ହେଲା ପରେ କିନ୍ତୁ ଯାଜପୁରରେ ଯୋଉ ମା ବିରଜାଙ୍କର ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପରେ କାହାରି ଆନ୍ତରିକତା ନାହିଁ। ସେ ଏ ସରକାର ହଉ ବା ଆଗ ସରକାର ହଉ, ଯେମିତି ଝିମେଇ ଝିମେଇ ଟିକେ ଟିକେ କାମ କରାହେଉଥିଲା, ଏବେ ମଧ୍ୟ ଟୋଟାଲି କାମ ଠପ ହେଉଛି। ଆମେ ବି ଚିଫ ମିନିଷ୍ଟରଙ୍କୁ ଭେଟିଥିଲୁ, ମନ୍ଦିର ଭିତରେ ସେ ଆସିଥିଲେ, ଆମର ଯୋଉ ହେଇଥିଲା ଜିଲ୍ଲା ମହୋତ୍ସବ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏ ପର୍ଯ୍ୟନ୍ତ ପ୍ରତିଶ୍ରୁତି କିଛି ପାଳନ କରାଯାଇନି। ଏଟା ହେଲେ ସୁଦ୍ଧା କ'ଣ ହବ?
କାମ ତ ଆରମ୍ଭ ହେଲାଣି ନା? କହିଲେ ଆଜ୍ଞା, ସେ ତ ପଣ୍ଡା କହୁଥିଲେ ପୁରା ସମ୍ପୂର୍ଣ୍ଣ ଡିପିଆର ହେଇଛି, କାମ ଆରମ୍ଭ ହେଇଛି।
ହେଲେ ସୁଦ୍ଧା କ'ଣ ତା ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର କଲେକ୍ଟରକୁ ଭେଟୁଛୁ, ବାରମ୍ବାର କୌଣସି ଆପଣଙ୍କର ଯୋଉ ଉନ୍ନୟନ ମନ୍ତ୍ରୀ ଆସୁଛନ୍ତି ତାଙ୍କୁ ଭେଟିଛୁ ଏବଂ ଚିଫ ମିନିଷ୍ଟରକୁ ଭେଟିଛୁ, ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି।
ଓକେ, ମାନେ ଆପଣ କହିବା କଥା ଆଖି ଦୃଶ୍ୟ ଅନୁଷ୍ଠିତ ପଣ୍ଡା ଆମେ ଦେଖିପାରୁନୁ, ଯଦି ସ୍ପିଡ ଅପ୍ କରାଯାଆନ୍ତା ସମସ୍ତେ ଦେଖନ୍ତେ ଯେ ହଁ ପ୍ରକୃତରେ କାମ ଚାଲିଛି, ତାପରେ ହିଁ ସମସ୍ତେ ମାନନ୍ତେ ଯେ କାମ ହଉଛି। ତ ଗୁରୁ କୁହନ୍ତୁ ତ, ଆପଣ କ'ଣ କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ସମାଲୋଚନା କରିବା ଅତି ସହଜ, କିନ୍ତୁ କାର୍ଯ୍ୟର ଯେଉଁ ତ୍ୱରାନ୍ୱିତ ପ୍ରକ୍ରିୟା ରହିଛି, ସେ ତ୍ୱରାନ୍ୱିତ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ଆଜ୍ଞା ହଁ
ଏହା ବାସ୍ତବ ସତ୍ୟ। ଜିଲ୍ଲା ମହୋତ୍ସବରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ, ସେ 100 କୋଟି ଟଙ୍କା ଦେବେ ବୋଲି କହିଥିଲେ। ବର୍ତ୍ତମାନ ଯାହା ପଣ୍ଡାବାବୁ କହୁଛନ୍ତି, ବିଜେପିର ନେତା, 102 କୋଟି ଟଙ୍କାର ଡିପିଆର୍ ହେଇଛି।
ହଁ ହଁ
ଡିପିଆର୍ ପଡ଼ି ରହିଲେ ହେବ ନାହିଁ, ତାର ଟେକ୍ନିକାଲ ବିଡ୍ ଅଛି ଏବଂ ତା ଓପନ୍ ମଧ୍ୟ ହେବାର ଆବଶ୍ୟକ ଅଛି।
ନା ହଁ ହଁ
କେଉଁ ସଂସ୍ଥା କାମ ପାଇଲା, କେବେ ସୁଦ୍ଧା କାମ ସରିବ, ପ୍ରତି 15 ଦିନ କି ଗୋଟିଏ ମାସ ଭିତରେ ତାକୁ ମନିଟରିଂ କରାଯିବ ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ଯେଉଁମାନେ ରହିଲେ, ମା ବିରଜାଙ୍କ ପ୍ରତି ସମର୍ପିତ ସରକାରଙ୍କର ଅର୍ଥକୁ ସଠିକ ଭାବରେ ଆକଳନ ହେଉଛି କି ନା ନାହିଁ, ତାକୁ ଯଦି ସେମାନେ ତଦାରଖ ନ କରିବେ, ତାହେଲେ ଆପଣ ତାରାତାରିଣୀ ମନ୍ଦିର କେମିତି ହେଇଗଲା?
ହଁ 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 ଓକେ, ଏତେ ଜଲ୍ଦି।
ଏବଂ ଏଇ ତାରାତାରିଣୀ ମନ୍ଦିର ପାଖକୁ ଆପଣ ଯିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାହିଁକି ସେଠି ଯାଉଛନ୍ତି?
ସେ ତ ପାଣି, ଆପଣ ସେ ତ ଗୁରୁଙ୍କ କଥାରେ ଏକମତ କି ନାହିଁ?
ଯାହା କହୁଥିଲେ ବୃନ୍ଦାବନ ବାବୁ, ମତେ କହିବାକୁ ଦିଅନ୍ତୁ ମନୋଜ ବାବୁ, ଗୋଟିଏ ମିନିଟରେ ସାରିବି।
ହଁ ହଁ
ବୃନ୍ଦାବନ ବାବୁ କହୁଥିଲେ ଜଣେ ବରିଷ୍ଠ ନାଗରିକ, ଯଦି ବିରଜା କ୍ଷେତ୍ରରେ ହଜାର ହଜାର ବର୍ଷର ଏ ଯେଉଁ ପ୍ରକଳ୍ପ, ଏ ପ୍ରକଳ୍ପକୁ ଯେଉଁ ସରକାର ବି ଆସୁ, ସେ ସରକାର ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ହଁ ହଁ
ତାର ଏକମାତ୍ର କାର୍ଯ୍ୟ ଯେ ଜନତାଙ୍କୁ ବିଶ୍ୱାସ ଭାଜନକୁ ନିଆଯାଇ ପାରୁନାହିଁ, ନା ପ୍ରଶାସନ ନେଇପାରୁଛି, ନା ସରକାର ନେଇପାରୁଛି, ନା ସେବାୟତ ମାନଙ୍କର ଯେଉଁ ପରାମର୍ଶ ରହୁଛି ସେ ପରାମର୍ଶକୁ ସଠିକ ଭାବରେ କାର୍ଯ୍ୟାନ୍ୱୟନ କରାଯାଉ ନାହିଁ।
ଓକେ ଓକେ, ସମସ୍ତେ ମୋ ସହିତ ଏକମତ ଏଇ କଥାରେ ହେବେ। ଆପଣ ଯୋଉମାନେ ଯାଜପୁରର ମା ବିରଜାଙ୍କ କ୍ଷେତ୍ରର ମୂଳ ବାସିନ୍ଦା ରହିଛନ୍ତି, ଏ ପ୍ରକଳ୍ପ କାମ ହେବା ଦ୍ୱାରା ଆପଣ କେବଳ ଗର୍ବ ଅନୁଭବ କରିବେନି, ଗୌରବାନ୍ୱିତ ହେବେନି। ଆମେ ଜିଲ୍ଲା ବାହାରର ଲୋକ, ପ୍ରତିଟି ଓଡ଼ିଆ ଯେଉଁମାନେ ମା ବିରଜାଙ୍କୁ ଭଲ ପାଉଛନ୍ତି, ସମସ୍ତେ ଏହା ଦ୍ୱାରା ଉପକୃତ ହେବେ ଏବଂ ସମସ୍ତେ ଗର୍ବ ଅନୁଭବ କରିବେ ଯଦି ବାହାର ରାଜ୍ୟର ଲୋକ ଆସିବେ, ଏତେ ସୁନ୍ଦର ପ୍ରକଳ୍ପ ଦେଖିବେ। ତ ପାଣି କୁହନ୍ତୁ, ଆପଣ କେତେ ଏକମତ?
ନିଶ୍ଚିତ ଯେଉଁ କଥା ଉଠୁଛି ଯେ ପୂର୍ବ ସରକାରର କାମ ବହୁତ ମନ୍ଥର ଗତିରେ ଥିଲା, କିଛି ଲୋକଙ୍କର ମତ ଆସିଲା, ତ ପୂର୍ବ
ହଁ ହଁ।